ଭାଇ ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବାଶିଷ, ମୋର ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ବାହାରି ଆସିଛି। ଆଜି ଯେହେତୁ ସଣ୍ଡେ, ତ ସାଙ୍ଗମାନଙ୍କ ସହିତ ଫୁଲ୍ ଏନ୍ଜୟ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ଏବେ ବାହାରିଛି ପାରାଦୀପ। ପାରାଦୀପ ସ୍ଥିତ ପଥର ବନ୍ଧ, ଯାହାକୁ ନେହେରୁ ବଙ୍ଗଳା ବୋଲି କୁହନ୍ତି। ଆମେ ଏବେ ସେ ପାଖାପାଖି ପହଞ୍ଚିଲୁ, ଆପଣମାନେ ଦେଖିପାରୁଥିବେ। ତ ସେଠି ପହଞ୍ଚିଲେ ମୁଁ ବି ବୁଲିବି, ଏନ୍ଜୟ କରିବି, ଆପଣମାନଙ୍କୁ ଖୁବ୍ ଦେଖେଇବି। ତ ଚାଲନ୍ତୁ, ସେଠି ପହଞ୍ଚିଲେ ଦେଖାହେବା। ଦେଖିପାରୁଥିବେ, ଆମେ ଆସି ତ ପହଞ୍ଚି ଯାଇଛୁ ଅଲରେଡ଼ି। ତ ଯିବା ଏବେ ଭିତରକୁ, ସମୁଦ୍ର ଭିତରକୁ। ମୋ ସାଙ୍ଗମାନଙ୍କୁ ବି ଆପଣମାନେ ଦେଖିପାରୁଥିବେ। ତ ଫୁଲ୍ ଏଣ୍ଟରଟେନମେଣ୍ଟ, ତ ଏଣ୍ଟରଟେନମେଣ୍ଟ କରିବା ପାଇଁ ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ତ ଲାଷ୍ଟ ଯାକେ ରୁହନ୍ତୁ ଆଉ ଦେଖନ୍ତୁ। ତ ଦେଖି ସାରିଲା ପରେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ସମୁଦ୍ର କେତେ ଏନ୍ଜୟ କରୁଛନ୍ତି। ତ ମୋ ସାଙ୍ଗମାନେ ଆସିଛନ୍ତି ମୋ ସହିତ, ତ ଚାଲନ୍ତୁ ବୁଲିବା। ବନ୍ଦ କର, ବନ୍ଦ କର, ବନ୍ଦ କର। ଗୋଟେ ହାତରେ ସେ ଯୋଉ ଇଏ କ'ଣଟା ବାସ୍। ଆଉ ପାଗଳ ଦୁଇଟା ଦେଖିପାରୁଥିବେ, ପଛ ପଛ ଆସି ପହଞ୍ଚିଗଲେ ଅଲରେଡ଼ି। ତ ଦେଖନ୍ତୁ କି ହସ, ଓହୋ। ଚାଲନ୍ତୁ ଏବେ ଭିତରକୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ, ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି, ଯାହାକୁ ନେହେରୁ ବଙ୍ଗଳା ବା ପଥରବନ୍ଧ ବୋଲି କହୁଥିବେ। ମୋ ସାଙ୍ଗମାନେ ପଛରେ ରହିଗଲେ, ତ ମୁଁ ଏବେ ପଳେଇ ଆସିଛି ଆଗରେ। ତ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ତ ସାଙ୍ଗମାନେ ଥିବା ଅବସ୍ଥାରେ ତ ମୋତେ ଭିଡ଼ିଓ ବନେଇ ଦେଉନାହାନ୍ତି, ତ ମୋତେ ଡିଷ୍ଟର୍ବ କରୁଛନ୍ତି। ମୁଁ ଭାବିଲି ଏକଲା ଆସି ଆପଣମାନଙ୍କୁ ଟିକେ ଦେଖେଇଦେବି। ଆପଣମାନେ ତ ବହୁତ ଆସିଥିବେ, ଦେଖିଥିବେ। ତ ଫେର ବି ମୁଁ ଭାବିଲି ଯେହେତୁ ମୁଁ ଆସିଛି, ତ ମୁଁ ଆପଣମାନଙ୍କୁ ଟିକେ ଆଉ ଥରେ ଦେଖେଇ ଦିଏ। ତ ଦେଖିପାରୁଥିବେ, ମୁଁ ଏବେ ଲାଷ୍ଟରେ ଆସି ପହଞ୍ଚିଯାଇଛି। ଏଇଟା ଆମର ମହାନଦୀ, ଆଉ ଯେଉଁଠି ଆମର ମହାନଦୀର ମୁହାଣ ବୋଲି କୁହନ୍ତି। ତ ଦେଖିପାରୁଥିବେ, ଏଇ ଦ୍ୱୀପ ଆମର ପାରାଦୀପ ଦେଖାହେଉଛି। ତ ଅପରପକ୍ଷରେ କ'ଣ ଦ୍ୱୀପ ଅଛି ତ ମୋତେ ଜଣା ହିଁ ନାହିଁ। ତ ଏଠି ମିଶି ଯାଇଛି ଆମର ମହାନଦୀ। ଦେଖିପାରୁଥିବେ ମହାନଦୀ କେମିତି ବହିକି ଆସିକି ଆମର ଏପଟରେ ସମୁଦ୍ରରେ ମିଶି ଯାଇଛି। ଆଉ ଦେଖନ୍ତୁ, ଭାଇମାନେ ଏଇଠି ବି ଆମର କେମିତି ମାଛ ଧରୁଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ ମାଛ, କି ମାଛ ସେ ମାନେ ଭାଇମାନେ ଧରିଛନ୍ତି। ତ ଆମେ ବୁଲି ବୁଲି ଏବେ ଆପଣମାନଙ୍କୁ ଦେଖେଇବି।
କେତେ ଜୋରରେ ଲହଡ଼ି ଆସୁଛି, ମୋତେ ବି ବହୁତ ଭୟ ଲାଗୁଛି, ଯେହେତୁ ଏକଲା ସାଙ୍ଗମାନଙ୍କୁ ଛାଡ଼ିକି ମୁଁ ପଳେଇ ଆସିଛି ଏତେ ଦୂରକୁ। ଫିର୍ ବି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଦେଖେଇବା ପାଇଁ, ତ ଯାହା ବି କିଛି ହଉ, ତ ମୁଁ ବି ବୁଲିବି, ଆପଣମାନଙ୍କୁ ଦେଖେଇବି ତ କହିଛି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଭାଇଙ୍କ ପାଖରେ ଆସି ମୁଁ ପହଞ୍ଚି ଯାଇଛି ଆଉ ଭାଇମାନେ ବି ମାଛ ଧରୁଛନ୍ତି। ତ ଚାଲନ୍ତୁ ଦେଖିବା ଏଇଟା କି ମାଛ। ତ ମୁଁ ହିଁ ନିଜେ ଜାଣିନି। ଭାଇ, ଏଇଟା କି ମାଛ ଆକ୍ଚୁଆଲି?
इसका नाम क्या है?
ଦେଖା ଦେଖା ଦେଖ ଭାଇ, ଭାଇ ଥୋଡ଼ା ବୋଲେ। ଆଚ୍ଛା, ଦେଖିପାରୁଥିବେ ଆପଣମାନେ, ସାଙ୍ଗମାନେ ଦେଖିପାରୁଥିବେ, ଭାଇମାନେ ମାଛ ଧରୁଛନ୍ତି। ଭାଇ ଦେଖିଲେ, ଭାଇମାନେ ତ କହୁଛନ୍ତି ବହୁତ ଏବେ ଏବେ ଆସି ପହଞ୍ଚିଲେ। ଆପଣମାନେ ଦେଖିପାରୁଥିବେ, ତ ଏତିକି ମାଛ ଭାଇମାନେ ଧରିଛନ୍ତି। ତ ଭାଇମାନଙ୍କ ସାଙ୍ଗରେ ଦେଖା ହେଇକି ବହୁତ ଖୁସି ଲାଗିଲା। ମୁଁ ବି ବୁଝୁଥିଲି, ମାଛ ଯଦି ମିଳିଥାନ୍ତା ମୁଁ ବି ଘର ପାଇଁ କିଛି ନେଇଥାନ୍ତି। ତ ଭାଇମାନେ ମନା କରୁଛନ୍ତି, ତ ଅଳ୍ପ କିଛି ଧରିଛନ୍ତି। ତ ଏଠି ଦେଖନ୍ତୁ, ମୋର ସାଙ୍ଗମାନେ ଆସି ପଛେ ପଛେ ପହଞ୍ଚି ହିଁ ଗଲେ। ତ ସାଙ୍ଗମାନେ, ହାଏ ହାଏ ହାଏ। ତ ଦେଖିପାରୁଥିବେ, ମୋ ସାଙ୍ଗମାନେ ଆସି ଅଲରେଡ଼ି ପହଞ୍ଚି ଯାଇଛନ୍ତି। ତ ଚାଲନ୍ତୁ, ଆଗକୁ ଆଗକୁ ଆପଣମାନଙ୍କୁ ମୁଁ କ'ଣ ଦେଖାଉଛି। ପୁରା ଥକି ଯାଇଛି ଆଉ ରୁମାଲରେ ଝାଳ ହିଁ ପୋଛୁଛି ପୁରା। ହାଇ କହିଦିଅ ଟିକେ। ହାତ ହଲେଇ ହାଇ କହିଦେଉଛି। ଆଉ ମୋର ଭାଇ ଦିଲୁ ଭାଇ ଏଠି ଠିଆ ହେଇଛି, ଦେଖିପାରୁଥିବେ। ଆଉ ମୋ ଭାଇ କେମିତି ମାଛ ଧରୁଛନ୍ତି ଦେଖନ୍ତୁ। ବୋଧେ କିଛି ଲାଗିଛି। ଭାଇ ତ ପୁରା ଟାଣି ଓ ଲାଗିଛି କ'ଣ, ଆସି ହିଁ ଯାଇଛି। କି ମାଛଟା ଏଇଟା? କି ମାଛ ତ ଆର ନାଁ ହିଁ ଆମେ ଜାଣିନୁ। ଆପଣମାନେ ଯଦି ଜାଣିପାରୁଥିବେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଆପଣ ଜଣେଇବେ। ମାନଙ୍କ ପାଖରୁ ବାହାରି ଯାଉଛୁ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ଦେଖିବା। ମୋ ସାଙ୍ଗମାନେ ସେଠି ଯାଉଛନ୍ତି, ଦେଖନ୍ତୁ ଆଗେ ଆଗେ, ଆଉ ମୁଁ ତାଙ୍କ ପଛେ ପଛେ ଚାଲିଛି। ଚାଲନ୍ତୁ ଯିବା। ଆମେ ଏବେ ବାହାରୁଛୁ ନେହେରୁ ବଙ୍ଗଳାରୁ। ଏବେ ମାଛ ବେସ୍ ଯେଉଁଠି ସବୁ ଟ୍ରଲର ମାନେ ଆସି ପହଞ୍ଚୁଛନ୍ତି, ତ ଆମେ ସେ ଜାଗାକୁ ଏବେ ଯିବୁ ବୋଲି ବାହାରିଛୁ। ତ ଚାଲନ୍ତୁ, ସେଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ସେଠି ଦେଖିବା ପାଇଁ ମିଳୁଛି। ଯିବା। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଏବେ ଆସି ବେସ୍ର ଗେଟ୍ ପାଖରେ ପହଞ୍ଚି ଯାଇଛି। ଏବେ ବେସ୍ର ଭିତରକୁ ଯିବା ଆଉ ଟିକେଟ୍ କାଉଣ୍ଟର ଯାଇ ଟିକେଟ୍ କରିବା। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ବେସ୍ ଭିତରକୁ ଆମେ ଏଣ୍ଟ୍ରି କରିଯାଇଛୁ। ତ ମୋ ସାଙ୍ଗମାନେ ଦୁଇ ଜଣ ଆଗରେ ପଳେଇଛନ୍ତି। ତ ଚାଲନ୍ତୁ, ଏବେ ଭିତରେ ବୁଲିବା ଆଉ କ'ଣ କ'ଣ ଦେଖିବାକୁ ମିଳୁଛି ଦେଖିବା। ଚାଲିଛି ଏବେ। ଜାହାଜ ଲାଗିଛି। ମୁଁ ତ ଫାର୍ଷ୍ଟ ଟାଇମ୍ ବୋଧେ ଆସୁଛି ଆ ଭିତରକୁ। ଆପଣମାନେ କିଏ ଆସିଛନ୍ତି ଯଦି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ବେସ୍ର ଭିତରେ ଆମେ ଦେଖିବାକୁ ପାଇଲୁ ପ୍ରଭୁ ବଜରଙ୍ଗବାଲି। ଜୟ ଶ୍ରୀରାମ। କେତେ ସୁନ୍ଦର ଲାଗୁଛି ନା? ଆପଣମାନେ ଦେଖିପାରୁଥିବେ, କେତେ ଟ୍ରଲର ମାନେ ସବୁ ଲାଗିଛି। ମାଛ ଧରିବା ପାଇଁ ଯାଆନ୍ତି ସମସ୍ତେ, ଏଇଠିକି ଏଠି ଆସନ୍ତି ଆଉ ଏଇଠି ପହଞ୍ଚନ୍ତି, ଦେଖିପାରୁଥିବେ। ସାଙ୍ଗମାନେ, ଆମେ ଏବେ ଭିତରକୁ ପଳେଇ ଆସିଛୁ, ତ ଦେଖିପାରୁଥିବେ ଆପଣମାନେ। ତ ଏବେ ତ ବେସ୍ରେ ମାଛ ହିଁ ମିଳୁନି। ତ ମାଛ ଖୋଜୁଥିଲୁ, ମାଛ ମିଳିଲାନି, ତ ଖାଲି ବୁଲିବା ପାଇଁ ଛାଡ଼ିଛନ୍ତି। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ। ଆଉ ଜଗତସିଂହପୁର ଡିଷ୍ଟ୍ରିକ୍ଟର ପାରାଦୀପ ବନ୍ଦର ଆଉ ମାଛ ବେଶ ନେହେରୁ ବଙ୍ଗଳା ଆଉ ପାରାଦୀପ ସି ବିଚ୍ କେମିତି ଲାଗେ, ଆଉ ଆପଣମାନେ ବି ଯଦି କେବେ ଆଗରୁ ଆସିଛନ୍ତି, ଆଉ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନେ ଦେଖିପାରୁଥିବେ, ଆମେ ବି ବୁଲିକି ଆପଣମାନଙ୍କୁ ଆଉ ଥରେ ଥରେ ଦେଖେଇ ଦେଉଛୁ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ୟା ଭିତରକୁ ଆସିଛି। କେତେ କେତେ ଟ୍ରଲର, ବାପରେ ବାପ। ଭିତରେ ପେଟ୍ରୋଲ ପମ୍ପ ବି ଅଛି, ଦେଖିପାରୁଥିବେ। ୱାଓ, କି ସୁନ୍ଦର! ମୋ ସାଙ୍ଗ ଆଗରେ ଦୁଇ ଜଣ ଯାଉଛନ୍ତି ଆଉ ଆମେ ବି ଦୁଇ ଜଣ ପଛେ ପଛେ ଚାଲିଛୁ, ଆପଣମାନେ ଦେଖିପାରୁଥିବେ। ପାରୁଥିବେ ତ ବୋଟରେ ମାଛ ଧରି ଫେରୁଛନ୍ତି। ତ ଆମେ ଏବେ ଆସି ବେଶର ଟ୍ରଲର ପାଖରେ ପହଞ୍ଚି ଯାଇଛୁ। ଆଉ ଏଇଠି ଗୋଟେ ଟ୍ରଲର ଦେଖିପାରୁଥିବେ, ମା ଉଷାରାଣୀ ଲେଖା ଅଛି। ତ ଚାଲନ୍ତୁ ଭିତରକୁ ଯିବା। ଆଉ ମୋ ସାଙ୍ଗମାନେ ବି ସେଠି ବସି ଯାଇଛନ୍ତି, ଆପଣମାନେ ଦେଖୁଥିବେ। ଭିତରକୁ ଅଲରେଡ଼ି ପଳେଇଗଲେଣି। ମୁଁ ବି ଭାବିଲି ଆପଣମାନଙ୍କୁ ବୁଲେଇକି ଦେଖେଇବି। ଆଉ ଏ ଯେଉଁ ଟ୍ରଲର ଦେଖାହେଉଛି, ଖୁବ୍ ବହୁତ ବଡ଼ ଲାଗୁଛି। ତ ଇଏ କେତେ ଦିନ ଭିତରକୁ ଯାଉଛନ୍ତି, ମାଛ ଧରୁଛନ୍ତି, କ'ଣ କେମିତି ସୁବିଧା ଖାଇବା ପିଇବାର ରହିବାର, ତ ତାଙ୍କମାନଙ୍କଠୁ କିଛି ବୁଝିକି ବୁଝିବା। ଆଉ ଚାଲନ୍ତୁ ଭିତରକୁ ଯିବା ତାଙ୍କମାନଙ୍କ ପାଖକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଆସି ଆମର ଯେ ମାଷ୍ଟର ଅଛନ୍ତି, ତ ତାଙ୍କ ପାଖରେ ଏବେ ମୁଁ ଆସି ପହଞ୍ଚି ଯାଇଛି। ଭାଇ, ଆପଣଙ୍କ ନାଁଟା କ'ଣ କହୁଥିଲେ? ଶତ୍ରୁଘ୍ନ ମଲ୍ଲିକ। ତ ତାଙ୍କ ପାଖରେ ମୁଁ ଆସି ପହଞ୍ଚିଯାଇଛି। ଭାଇ କେମିତି କ'ଣ ଯାଆନ୍ତି ଆଉ ମାଛ ଧରନ୍ତି, ତ ତାଙ୍କଠୁ ଟିକେ ବୁଝିବା। ଆଉ ଭାଇ, କେମିତି କ'ଣ ଯାଆନ୍ତି, କେତେ ଦିନ ରହନ୍ତି?
15 ଦିନ 10 ଦିନ ଭିତରେ ରହିକି ଫେରିନ୍ତି। ମାଛ ଯେମିତିଆ ହେଇଗଲା, ଆମେ ଲୋଡ଼ିଂ ହେଇକିନା ଆମେ ଆସିକି ଫେରିବୁ ଆଉ।
କ'ଣ କେମିତି ସୁବିଧା, ପାଣିର ସୁବିଧା?
ସବୁ ସୁବିଧା, ପାଣି, ଖାଇବା ପାଣି ଯାଉଛି, ଚାଉଳ ଯାଉଛି, ପନିପରିବା ଯାଉଛି, ସବୁ ଯାଉଛି।
ଆଚ୍ଛା। ଆଉ ଏଇ ଯେଉଁ ଆପଣ ଯେଉଁ କହୁଛନ୍ତି, ଆର କ'ଣ କେମିତି ଚଲେଇବାର, କ'ଣ କେମିତି ଆପଣ ଲୋକେସନ୍ ଆଉ ଇଏର?
ଆମର ହେଲା ଏଟା ମେସିନ୍ ଷ୍ଟାର୍ଟ ହେବା ପାଇଁ। ଏଟା ଷ୍ଟେରିଂ।
ଆଜ୍ଞା, ଏ ଦେଖିପାରୁଥିବେ, ଏଇଟା ହେଉଛି ଷ୍ଟେରିଂ ଆଉ ଏଇଟା ହେଉଛି ଆଚ୍ଛା, ତାର ଗିୟର।
ଗିୟର ପଇଲା। ଏଟା ଏକ୍ସିଲେଟର। ଏଟା ହଉଛି ୱାଲେସ୍, ଏଠି ଖୋଲା ହେଇଛି ହେଲା।
ଆଚ୍ଛା, ୱାଲେସ୍ ତ ଥିଲା ବୋଧେ, ଖୋଲା ହେଇଯାଇଛି। ଆଉ ଏଇଟା ଲୋକେସନ୍ GPS, ଆଉ ଏଇଟା GPS ଦେଖିପାରୁଥିବେ ତ।
ନା, ଏଟା ଇଏ ଆମର କମ୍ପାସ।
କମ୍ପାସଟା ଆଉ ତ କମ୍ପାସଟା କ'ଣ ପାଇଁ ରହିଛି ଭାଇ?
GPS ନାହିଁ। ଦିଗ।
କୋଉ ଆଚ୍ଛା, କୋଉ ଦିଗରେ ଅଛନ୍ତି ବୋଲି ଆପଣ ଜାଣିପାରିବେ।
ସାଉଥ, ଇଷ୍ଟ।
ତ ଏଇଟା ଅଛି, କ'ଣ କହୁଥିଲେ ଏଇଟା?
କମ୍ପାସ।
କମ୍ପାସଟା ଅଛି। ଆଉ ଏଇଟାରେ କ'ଣ ଦେଖୁଥିଲେ ଆପଣ?
ଇଞ୍ଜିନ ଷ୍ଟାର୍ଟ ହେବା ପାଇଁ।
ଇଞ୍ଜିନ୍ ଷ୍ଟାର୍ଟ ହେବା ପାଇଁ ଏଠି ବଟନ୍ ସବୁ ତ ଦେଇଛି। ଏବେ ତ ମେସିନ୍ ଠିଆ ହେଇଛି।
ହଁ।
ତ ଚାଲନ୍ତୁ ଦେଖିବା ଆଉ କିଛି। ଏଇଟା ବେଡ଼ରୁମ୍ ବୋଲି କହୁଛନ୍ତି, ତ ଆପଣମାନେ ଦେଖିପାରୁଥିବେ, ଏଇଟା ଭାଇମାନଙ୍କର ରେଷ୍ଟ କରିବା ପାଇଁ ବା ଶୁଅନ୍ତି। ଆଉ ଏଇଠି ଆପଣମାନେ ତ ଦେଖିପାରୁଥିବେ। ତ ଚାଲନ୍ତୁ ଆଉ କ'ଣ କ'ଣ ଅଛି ଦେଖିବା। ଆଉ 10ରୁ 15 ଦିନ ଭାଇମାନେ ଯାଉଛନ୍ତି, ମାଛ ମାନେ ପାଣିର ସମୁଦ୍ର ଭିତରେ ରହୁଛନ୍ତି, ତାଙ୍କର କଷ୍ଟ ଦୁଃଖ କ'ଣ, କେତେ ଦିନ ଧରି ରହୁଛନ୍ତି, କ'ଣ କେମିତି ଫେରୁଛନ୍ତି, ମାଛ ହେଲେ କ'ଣ କେମିତି କରୁଛନ୍ତି, ଚାଲନ୍ତୁ ବୁଝିବା। ତାଙ୍କର ଟେଲରଟା ଖରାପ ଅଛି, ତ କାମ ଚାଲିଛି, ମିସ୍ତ୍ରୀ ଆସିଛନ୍ତି, ଦେଖିପାରୁଥିବେ ମିସ୍ତ୍ରୀ କାମ କରୁଛନ୍ତି। ତ ସେଥିପାଇଁ ଆମେ କିଛି ଜାଣିପାରିଲୁନି କି ତାଙ୍କ ସହିତ ସାକ୍ଷାତକାର କରିପାରିଲୁନି ଠିକ୍ ସେ ଭାବରେ, ତ କିଛି ଜାଣି ହିଁ ପାଇଲୁନି, ତ ସେଥିପାଇଁ ସରି। ତ ନେକ୍ସଟ ଯେବେ ଆସିବି ଆପଣମାନଙ୍କ ସହିତ ଭଲ ଭାବେ ଦେଖେଇବି। ଆପଣମାନେ ଦେଖିପାରୁଥିବେ ଏଇଠି ବି ଟ୍ୟୁବୱେଲ୍ ଅଛି, ଆଉ ଏଇ ଟ୍ୟୁବୱେଲ୍ରେ ତାଙ୍କର ଏଇଟା ବୋଧେ କିଚେନ୍ ରୁମ୍ ଦେଖିପାରୁଥିବେ। ଆଉ ଏଠି ଗ୍ୟାସ୍ ଚୁଲା ହିଁ ଅଛି, ଆଉ ଗ୍ୟାସ୍ ଚୁଲା ନେଇକି ରୋଷେଇ କରୁଛନ୍ତି। ଆଉ ଗ୍ୟାସ୍ ଚୁଲାଟା ହିଁ ପାଉନି, ଗ୍ୟାସ୍ ଚୁଲାଟା ବୋଧେ ଭିତରେ ରହିଯାଇଛି। ଆଉ ଉପରେ କିଚେନ୍ ମାନେ ରୋଷେଇବାସ କରିବା ପାଇଁ। ଆଉ ଏଇଟା ଭାଇ ଆମର ଦେଖାଉଥିଲେ, ଲାଟ୍ରିନ୍ ହିଁ ଅଛି ତା ଭିତରେ। ତ ଲାଟ୍ରିନ୍ର ଏଇ ସୁବିଧା ଅଛି, ଦେଖିପାରୁଥିବେ ସାଙ୍ଗମାନେ। ତ ଏଇଠି ମୋ ସାଙ୍ଗମାନେ ତ ଏଇଠି ଭିଡ଼ିଓ କରିବାର ପୁରା ମସ୍ତି ଚଲେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ। ଆଉ ମୋର ଗୋଟେ ବଡ଼ ଭାଇ ଆଗରେ ଠିଆ ହେଇକି ପୋଜ୍ ହିଁ ଦେଇ ଦେଇଛନ୍ତି।
ସାଙ୍ଗମାନେ, ଲେଟ୍ ବି ହେଇଗଲାଣି, ଆମେ ବସି ପଡ଼ିଥିଲୁ ଖାଇବା ପାଇଁ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।